ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଶୁଭାରମ୍ଭ ହୋଇ ଗଡ଼ିଲା ରିଲିଫ ରଥ। ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ଜିଲ୍ଲାର ସମସ୍ତ ଦଳୀୟ ନେତା ଓ କର୍ମୀ। ଧାନ ପେଶିବାକୁ ଯାଇ ଘଟିଲା ଅଘଟଣ। ଧାନ କଳରେ ଗାମୁଛା ଲାଗି ନାବାଳକଙ୍କ ମୃତ୍ୟୁ। ଝିଅ ଘରକୁ ଯିବା ହେଲା କାଳ। ଯାତ୍ରୀବାହୀ ଅଟୋ ରିକ୍ସା ଓଲଟି ଶ୍ୱଶୁରଙ୍କ ମୃତ୍ୟୁ। ଏପଟେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୋହୂ। ସୋରଣ ଚିଲିକା କୂଳ ମାଛ ପେଣ୍ଠସ୍ଥଳୀରେ ପୋଲିସ ଓ ତହସିଲଙ୍କ ମିଳିତ ଚଢ଼ାଉ। ଅମାନିଆଙ୍କଠୁ ଫାଇନ୍ ଆଦାୟ କରିବା ସହ କରୋନା ଗାଇଡଲାଇନ୍ ମାନିବାକୁ ବୁଝାଇଥିଲା ପ୍ରଶାସନ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାତ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କ ଦୁଃଖ ଅସୁବିଧା ଦୂର କରିବା ପାଇଁ ସଦା ସର୍ବଦା ତତ୍ପର ବିଜୁ ଜନତା ଦଳ। ବାତ୍ୟା ୟସ୍ ଫଳରେ ମୟୂରଭଞ୍ଜ ଜିଲ୍ଲାର କ୍ଷୟକ୍ଷତି ଅଞ୍ଚଳରେ ରିଲିଫ ପହଞ୍ଚାଇଛି ବିଜୁ ଜନତା ଦଳ। ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ସଂଯୋଜକ କ୍ରମେ ବାତ୍ୟା ୟାସ୍ ପ୍ରଭାବିତଙ୍କ ପାଇଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ରିଲିଫ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ବାରିପଦାର ସାଇ ବିନାୟକ ମଣ୍ଡପଠାରୁ ରିଲିଫ ସହାୟତା ରଥ ବାହାରି ଜିଲ୍ଲାର ବିଭିନ୍ନ ବାତ୍ୟା ଅଞ୍ଚଳ ବୁଲି ଲୋକଙ୍କୁ ସହାୟତା ପ୍ରଦାନ କରିବ। ମୟୂରଭଞ୍ଜ ଜିଲ୍ଲାର ବାତ୍ୟା ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କା, ରାଜ୍ୟସଭା ସାଂସଦ ମମତା ମହାନ୍ତି ଓ ମୋରଡ଼ା ବିଧାୟକ ରାଜକିଶୋର ଦାସ ଓ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଦେବାଶିଷ ମହାନ୍ତି ମିଳିତ ଭାବେ ସବୁଜ ପତାକା ଦେଖାଇ ବାତ୍ୟା ସହାୟତା ରଥର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ବାରିପଦା, ଖୁଣ୍ଟା, କରଞ୍ଜିଆ, ମୋରଡ଼ା, ଶୁଳିଆପଦା ଓ ରାସଗୋବିନ୍ଦପୁର ବ୍ଲକର ବାତ୍ୟା ପୀଡ଼ିତାଙ୍କ ନିକଟରେ ବାତ୍ୟା ସାମଗ୍ରୀ ପହଞ୍ଚାଇବା ନେଇ ବାତ୍ୟା ପର୍ଯ୍ୟବେକ୍ଷକ ସୂଚନା ଦେଇଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଶାସନିକ ସ୍ତରରେ କ୍ଷୟକ୍ଷତି ଆକଳନ କରାଯାଇଥିବା ବେଳେ ବିଜୁ ଜନତା ଦଳର ମୋ ପରିବାର ପକ୍ଷରୁ ମଧ୍ୟ ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ଦଳୀୟ ନେତା ଓ କର୍ମୀ ନିଜକୁ ସେବା କାର୍ଯ୍ୟରେ ନିୟୋଜିତ କରିଛନ୍ତି।
ଆଜି ଓଡ଼ିଶା ମୋ ପରିବାର ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଜିଲ୍ଲା ବିଜେଡ଼ିର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କର ଆହ୍ୱାନରେ ଆଜି ରିଲିଫ ସାମଗ୍ରୀ ଆମର ଯେଉଁ ପଲିଥିନ୍ ଆସିଛି ସେମାନେ ବଣ୍ଟନ କରାଯିବା ପାଇଁ ଆଜି ଏଠୁ ତାର ଶୁଭାରମ୍ଭ କରାଗଲା। ଆମର ବିଜୁ ଜନତା ଦଳର ଯେ ମୟୂରଭଞ୍ଜ ଜିଲ୍ଲା ପାଇଁ ଯେ ବର୍ତ୍ତମାନ ଏହି ବନ୍ୟା କ୍ଷୟକ୍ଷତି ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଜନ୍ମେଜୟ ଲେଙ୍କା ଏବଂ ଆମ ରାଜ୍ୟସଭାର ସାଂସଦ ଏବଂ ମୋରଡ଼ାର ବିଧାୟକ ଏବଂ ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ଦଳୀୟ ସବୁ ନେତୃମଣ୍ଡଳୀମାନେ ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଏବଂ ଜିଲ୍ଲାର 26ଟି ବ୍ଲକରେ ଓଡ଼ିଶା ମୋ ପରିବାର ତରଫରୁ ନିଶ୍ଚିତ ଭାବରେ ସାଧାରଣ ଯେଉଁ ଲୋକମାନେ ଦୁଃଖରେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବାର ସଂକଳ୍ପ ଆମେ ନେଇଛୁ।
ଦଳ ତରଫରୁ ତାଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଆମର ଯେଉଁମାନଙ୍କର ଘର ଭାଙ୍ଗିଛି ଆଂଶିକ ହେଉ କିମ୍ବା ଯାହାର କ୍ଷତି ହେଇଛି, ଆମେ ଆମର ମୋ ପରିବାର ତରଫରୁ ପ୍ରତ୍ୟେକଟି ପରିବାରକୁ ଆମ ଦଳ ତରଫରୁ ଆମେ ଗୋଟେ ଲେଖେ ପାଲ ଦେଉଛୁ। ବର୍ଷା ଦିନ ଆଗକୁ ଆସୁଛି ଏବଂ ଯାହାର ଯାହା ଘର ଭାଙ୍ଗିଛି ଆକଳନ କରିବା ପାଇଁ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଅଛି। ଯଥାଶୀଘ୍ର ସେ ତାଙ୍କର ପ୍ରକ୍ରିୟା ସମାପ୍ତ କଲା ପରେ ଘର ଭଙ୍ଗା କ୍ଷତିପୂରଣ ମଧ୍ୟ ସରକାର ଦେବ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମର ମୟୂରଭଞ୍ଜ ଜିଲ୍ଲାରେ ଆମର 4 ଗୋଟି ନିର୍ବାଚନ ମଣ୍ଡଳୀକୁ ଆମେ ଆଜି ପ୍ରଥମ ନେଇଛୁ, ଆମେ ପାଲ ବଣ୍ଟନ କରିବୁ ଏବଂ ସେଥିରେ ଆମର ଦଳର ସମସ୍ତ କର୍ମୀ ପଞ୍ଚାୟତ ସ୍ତରରୁ ନେଇକି ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରର ସମସ୍ତେ ଏକତ୍ରିତ ହୋଇଛନ୍ତି, ଆଜି ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାପା ମା ନାବାଳକ ପୁତ୍ରକୁ ଧାନ ପେଶିବାକୁ ଧାନକଳକୁ ପଠାଇଥିଲେ। ହେଲେ ବିଧିବିଧାନ କିଛି ଅଲଗା ଥିଲା। ପୁଅ ଆଉ ଜୀବନ୍ତ ଫେରିଲାନି ଘରକୁ। ଧାନ ପେଶିବା ସମୟରେ ଧାନକଳରେ ଗାମୁଛା ଲାଗି ଗୁରୁତର ଅବସ୍ଥାରେ ବଡ଼ ମେଡିକାଲ ଯିବା ବାଟରେ ନାବାଳକଙ୍କ ମୃତ୍ୟୁ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କୁଞ୍ଜପଶି ଗ୍ରାମରେ। ଧାନ କଳାରେ ଜଣେ ନାବାଳକ ଚାଉଳ କାଢୁଥିବା ବେଳେ ବେକରେ ଥିବା ଗାମୁଛା ଧାନ କଳରେ ଲାଗିଯିବାରୁ ଧାନ କଳରେ ପିଟି ହୋଇ ଲହୁ ଲୁହାଣ ହୋଇ ଗୁରୁତର ହୋଇଥିଲେ। ଗୁରୁତର ନାବାଳକ ଜଣକ ଭୀମସେନ ମୁଣ୍ଡାଙ୍କ ପୁଅ ରାହୁଲ ମୁଣ୍ଡା। ତାଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ମେଡିକାଲ ଯିବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ସେ ଗତକାଲି ସନ୍ଧ୍ୟାରେ ଧାନ ପେଶିବାକୁ ନିକଟସ୍ଥ ଧାନକଳକୁ ଯାଇଥିଲେ। ଧାନକଳରେ ଗାମୁଛା ଲାଗିଯିବାରୁ ସେ ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଚମ୍ପୁଆ ମେଡିକାଲ, ପରେ ଅବସ୍ଥା ଅତି ଗୁରୁତର ହେବାରୁ ଡାକ୍ତର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଏଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ କଟକ ନେବା ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା।
ଜଙ୍ଗଲରେ ତାର ଇଏ ଲାଗିଯାଇଛି, ବେକରେ ଏମିତି ପକେଇଦେଲାନି କି ଗାମୁଛା ଆଜ୍ଞା, ସେଇଠୁ ନେଇକି ଟିକେ ତାକୁ ବାଡ଼େଇଛି ମୁଣ୍ଡରୁ।
ଗାମୁଛା।
ନାଇଁ ଆଜ୍ଞା, ସାଙ୍ଗରେ ଯାଇଥିଲା।
ଆମ ଘର ପାଖରେ ନାଇଁ, ଟିକେ ଦୂରିଆ ଯାଇଥିଲେ ଆଉ। ନାଇଁ ଆଜ୍ଞା, ମୁଁ ଥିଲି ନାହିଁ ତ ଆଜି।
ଆଚ୍ଛା।
ଏ ଛୁଆ ତାଙ୍କ ସାଙ୍ଗରେ ମିଶି ଯାଇଛି ଆଉ।
ହଁ, ସାହାଯ୍ୟ କରୁଥିଲେ ଆଉ।
ଆଜ୍ଞା।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝିଅ ଘରକୁ ଯିବା ହେଲା କାଳ। ଆଜି ସକାଳ ନାଚୁଣୀ ବାଇପାସ୍ 16 ନମ୍ବର ଜାତୀୟ ରାଜପଥ ଉପରେ ହୋଇଥିବା ଏକ ଅଟୋ ଦୁର୍ଘଟଣାରେ ରାମକୃଷ୍ଣ ବିଷୋୟୀ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ବୋହୂ ମଞ୍ଜୁଲତା ବିଷୋୟୀଙ୍କର ଅବସ୍ଥା ଗୁରୁତର। ସମସ୍ତଙ୍କ ଘର ବାଣପୁର ଥାନା ଆୟତପୁର ନିକଟ ପାତ୍ରପଡ଼ା ଗ୍ରାମରେ। ପାତ୍ରପଡ଼ା ଗ୍ରାମରୁ ଏହି ପରିବାରର ସଦସ୍ୟମାନେ ଝିଅ ଘରକୁ ଅଟୋ ରିକ୍ସାରେ ନୟାଗଡ଼ ଡିମିସର ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଓଭରବ୍ରିଜ ଉପରେ ଡିଭାଇଡରକୁ ଅଟୋ ରିକ୍ସାଟି ଧକ୍କା ଦେଇଥିଲା। ଫଳରେ ଅଟୋ ରିକ୍ସା ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଅଟୋରେ ବସିଥିବା ଯାତ୍ରୀ ରାମକୃଷ୍ଣ ଓ ତାଙ୍କର ବୋହୂ ମଞ୍ଜୁଲତାଙ୍କର ଅବସ୍ଥା ଗୁରୁତର ହେବା ସହ ଅନ୍ୟମାନେ ସାମାନ୍ୟ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଯୋଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଟାଙ୍ଗୀ ମେଡିକାଲରେ ଗୁରୁତର ରାମକୃଷ୍ଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଥିବା ତାଙ୍କ ବୋହୂଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏପଟେ ମୃତ ରାମକୃଷ୍ଣଙ୍କ ଶବ ଜବତ କରିଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ଅଞ୍ଚଳରେ ଏବେ କରୋନା ଉପରମୁହାଁ। ଏଥିପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ ଓ ରାଜସ୍ୱ ବିଭାଗ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ତଥାପି ଗ୍ରାମାଞ୍ଚଳର ବହୁ ଲୋକ ଲକଡାଉନକୁ ନ ମାନି ନିଜେ ଅମାନିଆ ହୋଇ ନିଜେ ସଂକ୍ରମିତ ହେବା ସହ ଅନ୍ୟକୁ ସଂକ୍ରମିତ କରୁଛନ୍ତି। ବିଶେଷ ଭାବେ ଚିଲିକା କୂଳ ନିକଟରେ ଥିବା ମାଛ ଆମଦାନୀ ପେଣ୍ଠସ୍ଥଳୀ ସୋରଣରେ କୋଭିଡ ଗାଇଡଲାଇନକୁ ନ ମାନି ମାଛ ବିକାକିଣା କରୁଛନ୍ତି। ଏଥିପାଇଁ ଆଜି ଅଚାନକ ଚିଲିକା ତହସିଲ ଓ କୁହୁଡ଼ି ପୋଲିସ ଫାଣ୍ଡି ମିଳିତ ସହଯୋଗରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ମାଛ ଦୋକାନୀ ଓ ଅମାନିଆ ଲୋକଙ୍କଠାରୁ ଫାଇନ୍ ଆଦାୟ କରିବା ସହ ସାମାଜିକ ଦୂରତା ଓ ମୁହଁରେ ମାସ୍କ ପରିଧାନ କରିବାକୁ ଉପସ୍ଥିତ ଲୋକଙ୍କୁ ବୁଝାଇଥିଲେ। ଆଗାମୀ ଦିନରେ ଯଦି ଏଠାରେ ଏଭଳି ସ୍ଥିତି ଉପୁଜେ, ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହୁଡ଼ି ପୋଲିସ ଫାଣ୍ଡି ଅଧିକାରୀ ନିରଞ୍ଜନ ରାଉତ ସୂଚନା ଦେଇଛନ୍ତି।
ଆମେ ବାରମ୍ବାର ମାଇକ୍ ଦ୍ୱାରା ପ୍ରଚାର କରିବା ସତ୍ତ୍ୱେ ଏ ସୋରଣ ପେଣ୍ଠରେ ଲୋକମାନେ ମାନୁନାହାନ୍ତି। ଅତି ଅମାନିଆ ଲୋକମାନଙ୍କୁ ପୁଣି ପୁନର୍ବାର ସେମାନେ କିଛି ପେନାଲାଇଜ୍ କରିବା ପାଇଁକା ତହସିଲଙ୍କ ଷ୍ଟାଫ୍ ଏବଂ ମୁଁ ମୋର ଷ୍ଟାଫ୍ ଧରିକି ଆଜି ଆସି ଚଢ଼ାଉ କରୁଥିଲୁ। ଏଠି ଦେଖିଲୁ କୌଣସି ଗୋଟେ ବ୍ୟକ୍ତି ବି କୋଭିଡ଼ ଗାଇଡ଼ଲାଇନ୍ ନିୟମକୁ ମାନୁନାହାନ୍ତି। ପୋଲିସ ଆସିଲା ପରେ ଦେଖି ଦୌଡ଼ି ପଳାଉଛନ୍ତି, ପୋଲିସ ଗଲା ପରେ ପୁଣି ଆସୁଛନ୍ତି। ଏପରି ଆମର 4-5ଟି ଦୋକାନକୁ ଧରିକିରି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ତେଣୁ ଆମେ ଏଟା ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆସିଥିଲୁ, ଏନଫୋର୍ସମେଣ୍ଟ।
ସୋରଣ ଏଠି ଆମର ପେଣ୍ଠରେ ବହୁତ ଲୋକ ଜମା ହେବା ଫଳରେ ବହୁତ ବାର କମ୍ପ୍ଲେନ୍ ମଧ୍ୟ ଯାଉଛି। ବର୍ତ୍ତମାନ ଆମର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆମ ସହକାରୀ ରାଜସ୍ୱ ନିରୀକ୍ଷକ ଏବଂ ମୁଁ ଏବଂ ଆମ ଆଇଆଇସି ଟାଙ୍ଗିଙ୍କର କିଛି କର୍ମଚାରୀ ଆସିକି ଦେଖିଲୁ, ଫୁଡ୍ ଫାଣ୍ଡି ଆସି ଦେଖିଲୁ। ଏଠି ବାରମ୍ବାର ତାଙ୍କୁ ମନା କରିବା ସତ୍ତ୍ୱେ ସେ ବର୍ତ୍ତମାନ ମାନୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ 11ଟା ପରେ ଯେଉଁମାନେ ଗାଇଡ଼ଲାଇନ୍ ମାନୁନାହାନ୍ତି ତାଙ୍କଠୁ କିଛି ଫାଇନ୍ କଲୁ। କରିକି ବର୍ତ୍ତମାନ ବି ଆମେ ତାଙ୍କୁ ଆହୁରି ଯେଉଁମାନେ ଅଛନ୍ତି ତାଙ୍କୁ ଏଠାରୁ ଯିବା ପାଇଁ ଅନୁରୋଧ କରୁଛୁ ଏବଂ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ ବୋଲି ଆମ ତହସିଲଦାର କହିଛନ୍ତି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ମରେଇପାଟ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଡାଲା ଅଟୋ। ଏଥିରେ ଜଣେ ମୃତ ଓ 14 ଆହତ। ମୃତ ମହିଳା ଜଣକ ହେଲେ ଢିମିରିପଲ୍ଲୀ ଗ୍ରାମର ରେଣୁ ନାୟକ। ସୂଚନା ଅନୁଯାୟୀ, ଆଜି ସକାଳ ଢିମିରିପଲ୍ଲୀ ଗ୍ରାମର 15 ଜଣ ଶ୍ରମିକ ଡାଲା ଅଟୋରେ ବସି ରତ୍ନପୁର ଗ୍ରାମରୁ ପୋଖରୀ ଖୋଳା କାମ କରିବାକୁ ଯିବା ସମୟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତର ଶ୍ରମିକମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କ ଚିକିତ୍ସା ଚାଲିଛି। ଅନ୍ୟପଟେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରି ତଦନ୍ତ ଚଳାଇଛି।
ତ ଗାଁରୁ ଏକା ଆଉଥିଲୁ, ଆଉ ଖଣ୍ଡ ବାଟ ତ ଆଇଛୁ ଆଉ।
କୋଉ ଗାଁରୁ କୋଉଠିକି ଯାଉଥିଲ?
ଏ ନେଟେଗା ଯାଇଥାନ୍ତୁ କାମକୁ। ନେଟେଗାରେ ତ ଯାଉଥିଲୁ ତ ଗାଡ଼ି ସ୍ଲୋ କରିବା କଥା, ଗାଡ଼ି ଟର୍ନିଂରେ ହେଲେ 4 ନମ୍ବରରେ ଆଗ ନେଲା। ଗାଡ଼ି ସ୍ଲୋ କରି ନେବା କଥା ନା ଟର୍ନିଂ ଜାଗାରେ ସ୍ଲୋ କଲାନି, ଏକ ବଢ଼ିଆ ଜୋରିକିରି କାଟିକି ନେଇଗଲା। କାଟିକି ନେଲା, ସାଙ୍ଗେ ସାଙ୍ଗେ ତିନି ପଲଟି ଆଗ ଦେଇଛି ଆଉ।
ଆଜି ସକାଳୁ ତାଙ୍କେ କାମକୁ ଯାଉଥିଲେ, ସେଠି ଗାଡ଼ି ଥିଲା, ଆକ୍ସିଡେଣ୍ଟ ଯାଇ କରିଛି।
କୋଉଠି ଯାଉଥିଲେ?
ମରିପାଟ ରୋଡ଼ ଉପରେ।
କୋଉଠିକି ଯାଉଥିଲେ?
ନାଟଙ୍ଗା କାମକୁ ଯାଉଥିଲେ।
କେତେ ଜଣ ଯାଉଥିଲେ?
କେତେ ଜଣ ସେଟା ତ ମୁଁ ଜାଣିନି କି ମୁଁ ସେଟା କହିପାରିବିନି। ତାଙ୍କେ ସେଠି 15-16 ଲୋକ ଥିଲେ, ସେଠି ଗାଡ଼ି ଆକ୍ସିଡେଣ୍ଟ କରିଛି।
କ'ଣ ହେଲା?
ସେଠି ଆକ୍ସିଡେଣ୍ଟ ହେଲା ପରେ ଆମ ପାଖକୁ ଫୋନ୍ ଆସିଲା, ଆମେ ପହଞ୍ଚିଲୁ ଆଉ।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସିନ୍ଧିଗୁଡ଼ା ଗ୍ରାମରେ ଥିବା ବଡ଼ ଦେବତା ମନ୍ଦିର ଭିତରେ ଭାଲୁପୋଲ ଦେଖିବାକୁ ମିଳିଛି।
ଆଜି ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ବଡ଼ ଦେବତା ମନ୍ଦିର ପରିସରରେ ଜଙ୍ଗଲୀ ଭାଲୁପଲ ବୁଲୁଥିବା ଦେଖିବାକୁ ମିଳିଛି। ନଡ଼ିଆ ଖାଇବା ପାଇଁ ପ୍ରାୟ ସବୁଦିନ ମନ୍ଦିରକୁ ଆସିଥାନ୍ତି ଭାଲୁ। ତିନୋଟି ଭାଲୁ ଗ୍ରାମର ବଡ଼ ଦେବତା ମନ୍ଦିର ଭିତରୁ ବାହାରୁଥିବା ଦେଖି ଗ୍ରାମର ଜଣେ ଯୁବକ ତାଙ୍କ ମୋବାଇଲରେ ଭିଡିଓ ରେକର୍ଡ କରିଥିଲେ। ଏହାସହ ଗ୍ରାମବାସୀ ଭାଲୁ ପୋଲକୁ ଦେଖି ସେଠାରୁ ଘଉଡ଼ାଇଥିଲେ। ଭାଲୁଟି କାହାର କିଛି କ୍ଷତି କରିନଥିଲେ ବି ବାରମ୍ବାର ଭାଲୁ ସ୍ଥାନୀୟ ଅଞ୍ଚଳରେ ପ୍ରବେଶ କରୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ତେବେ ଏହି ଘଟଣାରେ ବନ ବିଭାଗର କର୍ମଚାରୀ ତତ୍ପର ହେବା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଲୋକେ ପର୍ବପର୍ବାଣୀ, ଯାନିଯାତ୍ରା ନାମରେ ଶହ ଶହ ଲୋକ ଏକାଠି ହୋଇ କୋଭିଡ ନିୟମକୁ ଉଲ୍ଲଂଘନ କରିବାରେ ଲାଗିଛନ୍ତି। ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କଚାମାଲ ଗ୍ରାମରେ ସରକାରଙ୍କ କୋଭିଡ କଟକଣା ସତ୍ତ୍ୱେ ପାଳନ ହେଲା ଗଣପର୍ବ ବାଲିଯାତ୍ରା। ପାରମ୍ପରିକ ନାଚ ଗୀତରେ ମସଗୁଲ ଥିଲେ ହଜାର ହଜାର ଲୋକେ। କୌଣସି ଲୋକ ମାସ୍କ ପିନ୍ଧିନଥିଲେ କି ସାମାଜିକ ଦୂରତା ରକ୍ଷା କରିନଥିଲେ। ସମ୍ପ୍ରତି ଭୟାବହ କରୋନା ପରିସ୍ଥିତିରେ ଏଭଳି ପର୍ବପର୍ବାଣୀ ଆୟୋଜନ ନ କରିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ସମସ୍ତ କଟକଣାକୁ ଅଣଦେଖା କରି ନାଚ ଗୀତରେ ମାତିଥିଲେ ଗ୍ରାମବାସୀ। ଏପଟେ କରୋନାର କୌଣସି ନିୟମକୁ ପାଳନ ହୋଇନଥିବା ଭିଡିଓ ଭାଇରାଲ ହେବା ପରେ ଏହି ଘଟଣା ପଦାକୁ ଆସିଥିଲା। କଟକଣାକୁ ଅମାନ୍ୟ କରି ବାଲିଯାତ୍ରା ପାଳନ କରି ପ୍ରଶାସନିକ କଟକଣାକୁ ଏକ ପ୍ରକାର ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ଏତେ ସଂଖ୍ୟକ ଲୋକମାନେ ଜମା ହେବା ପ୍ରଶାସନ କେମିତି ଜାଣିପାରିଲା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭିଡିଓଟି ଭାଇରାଲ ହେବା ପରେ କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, କୋଡ଼ିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ର ଗାଁରେ ପହଞ୍ଚିଥିଲେ। ନିୟମକୁ ଉଲ୍ଲଂଘନ କରିଥିବାରୁ ଯାତ୍ରା କମିଟିଠାରୁ 10,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଅଣଆୟତ୍ତ ହେବାରେ ଲାଗିଛି କରୋନା ମହାମାରୀ। ପ୍ରଶାସନ ପକ୍ଷରୁ ସବୁ ନିୟମ କଡ଼ାକଡ଼ି କରିବା ସତ୍ତ୍ୱେ ବୋଲ ମାନୁନି କରୋନା। ଅମାନିଆମାନଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ବାଧ୍ୟ ହୋଇ ସଚେତନକୁ ଅଧିକ ଗୁରୁତ୍ୱ ଦେଇଛି ପ୍ରଶାସନ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବାରିପଦା ପକ୍ଷରୁ ଶୁଭାରମ୍ଭ ହୋଇଛି କୋଭିଡ ସଚେତନତା ରଥ। ବାରିପଦା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ବସନ୍ତ ସେଠୀ ଏହି ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତେବେ ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ସଚେତନ ରଥ ଜିଲ୍ଲାର କୋଣ ଅନୁକୋଣ ବୁଲି ଗ୍ରାମବାସୀଙ୍କ ମଧ୍ୟରେ ମାସ୍କ, ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ ବଣ୍ଟନ କରି ସାନ୍ତାଳୀ ଏବଂ ଓଡ଼ିଆ ଭାଷାରେ ପ୍ରସ୍ତୁତ ଅଡିଓ ଦ୍ୱାରା ଗ୍ରାମବାସୀମାନଙ୍କୁ କୋଭିଡ ନିୟମ ପାଳନ ସମ୍ପର୍କରେ ସଚେତନ କରିବା ଲକ୍ଷ୍ୟ ରଖିଛି ପ୍ରଶାସନ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋବ୍ଲକ ନିକଟସ୍ଥ କୁସୁପୁର ଗ୍ରାମର ସୁଦର୍ଶନ ପରମାଣିକଙ୍କ ଛାତ ଉପରେ ଲାଗିଥିବା ବ୍ରହ୍ମକମଳ ବୃକ୍ଷରେ ଚାରିଗୋଟି ବ୍ରହ୍ମକମଳ ଫୁଲ ଫୁଟିଥିବାର ଦେଖିବାକୁ ମିଳିଛି। ଏହି ଫୁଲ ଫୁଟିବାକୁ ନେଇ ଜଣାପଡ଼ିବା ପରେ ସୁଦର୍ଶନଙ୍କ ଘରେ ଲୋକଙ୍କ ଭିଡ଼ ଲାଗିଥିଲା। ଏହି ଫୁଲ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେବା ପାଇଁ ଫୁଟିଥାଏ। ଏଥିସହ କିଛି ଲୋକ ଏପରି ଫୁଲ ଫୁଟିବା ଦ୍ୱାରା କରୋନା ମହାମାରୀର ଲୋପ ହେବ ବୋଲି କହୁଥିଲେ ଏବଂ ସୁଦର୍ଶନଙ୍କ ପରିବାର ତରଫରୁ ବୃକ୍ଷ ମୂଳରେ ଦୀପଦାନ କରାଯାଇଥିଲା। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ ପାଇଁ ଚାରିଆଡ଼େ ଚାଲିଛି ଲକଡାଉନ ଓ ସଟ୍ଡାଉନ, ଯାହାଫଳରେ ହଇରାଣ ହେଉଛନ୍ତି ବୁଲା ପଶୁପକ୍ଷୀ। ଏହାକୁ ଦୃଷ୍ଟିରେ ରଖି ସେବା ମନୋବୃତ୍ତି ନେଇ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ସେହିଭଳି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଭଞ୍ଜପୁର ଜଗଦ୍ଧାତ୍ରୀ ପଡ଼ିଆଠାରେ କ୍ଷତାକ୍ତ ହୋଇଥିବା ଦୁଇଟି ଷଣ୍ଢକୁ କୌଶଳକ୍ରମେ ଧରି ସ୍ୱେଚ୍ଛାସେବୀମାନେ ନିକଟସ୍ଥ ପଶୁ ଡାକ୍ତରଖାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପଶୁ ଡାକ୍ତର ମାନସ କୁମାର ଦଳ ବେହେରା ଓ ତାଙ୍କ ସହଯୋଗୀ ରଞ୍ଜିତ କୁମାର ବେହେରା ପହଞ୍ଚି କ୍ଷତାକ୍ତ ଷଣ୍ଢ ଦୁଇଟିର ଚିକିତ୍ସା ଆରମ୍ଭ କରିଥିଲେ। ତେବେ ଭଲ ହେବା ପାଇଁ ପ୍ରାୟ 10 ଦିନରୁ ଅଧିକ ସମୟ ଲାଗିବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। ଏଥିସହ ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ ମ୍ୟୁନିସିପାଲିଟି ତରଫରୁ ଷଣ୍ଢ ଦୁଇଟିକୁ ଖାଦ୍ୟ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଷ୍ଟେସନ ବଜାରର ବିଜୟ କୁମାର ଅଗ୍ରୱାଲ ଗୋଖାଦ୍ୟ ସହାୟତା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟରେ ସମାଜସେବୀ ସୋମନାଥ ସିଂ, ଆଲୋକ ବାରିକ, ବିଶ୍ୱଜିତ ମହାନ୍ତି ଓ ଅନେକ ପ୍ରମୁଖ ସମାଜସେବୀ ସହାୟତା ପ୍ରଦାନ କରିଛନ୍ତି। ତେବେ କରୋନା ସମୟରେ ଏପରି ପଶୁ ସେବା ପାଇଁ ସବୁ ମହଲରୁ ପ୍ରଶଂସା କରିଛନ୍ତି ସ୍ୱେଚ୍ଛାସେବୀମାନଙ୍କୁ।
ଗତ ବର୍ଷ ଯେତେବେଳେ କରୋନା ସମୟରେ ଆମେ ସ୍ଥିର କଲୁ ଯେ ଗାଈ ଗୋରୁ ଏବଂ କୁକୁର ପାରାମାନଙ୍କୁ ଖାଦ୍ୟ ଦେବା, ତ ଆଲୋକ ବାବୁ ଆମର ଯେଉଁ ନିପ, ମୁଁ, ଆମେ ଆମ ନିଜ ପ୍ରଚେଷ୍ଟାରେ ଯେତେବେଳେ ଘୁରି ଘୁରି ଦେଉଥିଲୁ, ସେତେବେଳେ ପଡ଼ିଆରେ ଯେଉଁ ଷଣ୍ଢଟା ବର୍ତ୍ତମାନ ଗୋଡ଼ ଯାର ଖରାପ ହେଇଛି ତାକୁ ପାଇଥିଲୁ ଏବଂ ସେଇ ଦିନଠୁ ବହୁତ ଚେଷ୍ଟା କରିକି ତାକୁ ଧରିବା ପାଇଁ ଚେଷ୍ଟା କରି ସଫଳ ହେଇପାରିନଥିଲୁ। ଯାହା ହଉ ଏ ବର୍ଷ ଏଇ କରୋନା ସମୟରେ ଆଲୋକ ବାରିକ, ଆମ ଅମୂଲ୍ୟ, ମିଟୁ ବାବୁ ଇତ୍ୟାଦି ଆମର ଏଠିକାର ସବୁ ଯୁବକମାନେ ତାକୁ କୌଣସି ମତେ ଧରିଛନ୍ତି ଏବଂ ଧରିଲା ପରେ ତା'ର ଚିକିତ୍ସା ପାଇଁ ଆମେ ନିକଟସ୍ଥ ପଶୁ ଡାକ୍ତରଖାନାକୁ ଫୋନ୍ କରିଥିଲୁ ଏବଂ ତତ୍କ୍ଷଣାତ୍ ସେମାନେ ଆସି ଏ ତାର ଇମିଡ଼ିଏଟ୍ ଚିକିତ୍ସା ମଧ୍ୟ କରିଛନ୍ତି, ଯାହାଫଳରେ 10 ଦିନ ହେଇଗଲାଣି, 10 ଦିନ ଉର୍ଦ୍ଧ୍ୱ ହେଇଗଲାଣି ତା ଚିକିତ୍ସା ଚାଲିଛି, ପାଖାପାଖି ତା ଗୋଡ଼ ଭଲ ହେଇ ଆସିଲାଣି। ଆଉ ଅନ୍ୟଟି ତାର ମଧ୍ୟ ପେଟରେ ଇଞ୍ଜୁରି ହେଇଥିଲା, ଯାହାଫଳରେ ତାର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି, ସେ ବି ପାଖାପାଖି ବର୍ତ୍ତମାନ ଠିକ୍ ହେଇଗଲାଣି। ତେଣୁ ଏଥିପାଇଁ ଯେଉଁ କରୋନା ସମୟରେ ଏଭଳି ଗୋଟେ ଚିକିତ୍ସା କରି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ବହୁତ ବହୁତ ଧନ୍ୟବାଦ ଆମର ଏଇ ସବୁ ଯୁବକ ବନ୍ଧୁମାନଙ୍କୁ ଏଭଳି ଏକ ପୁଣ୍ୟ କାମ କରିଥିବାରୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଶୁଭାରମ୍ଭ ହୋଇ ଗଡ଼ିଲା ରିଲିଫ ରଥ। ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ଜିଲ୍ଲାର ସମସ୍ତ ଦଳୀୟ ନେତା ଓ କର୍ମୀ। ଧାନ ପେଶିବାକୁ ଯାଇ ଘଟିଲା ଅଘଟଣ। ଧାନ କଳରେ ଗାମୁଛା ଲାଗି ନାବାଳକଙ୍କ ମୃତ୍ୟୁ। ଝିଅ ଘରକୁ ଯିବା ହେଲା କାଳ। ଯାତ୍ରୀବାହୀ ଅଟୋ ରିକ୍ସା ଓଲଟି ଶ୍ୱଶୁରଙ୍କ ମୃତ୍ୟୁ। ଏପଟେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବୋହୂ। ସୋରଣ ଚିଲିକା କୂଳ ମାଛ ପେଣ୍ଠସ୍ଥଳୀରେ ପୋଲିସ ଓ ତହସିଲଙ୍କ ମିଳିତ ଚଢ଼ାଉ। ଅମାନିଆଙ୍କଠୁ ଫାଇନ୍ ଆଦାୟ କରିବା ସହ କରୋନା ଗାଇଡଲାଇନ୍ ମାନିବାକୁ ବୁଝାଇଥିଲା ପ୍ରଶାସନ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।